So hello dear students, welcome to Sanjay sir Odia. ତ ଦେଖନ୍ତୁ, ବହୁତ ସାରା ପିଲାମାନଙ୍କର ଡାଉଟ୍ ଅଛି ଯେ ଚଳିତ ବର୍ଷ ଆପଣମାନଙ୍କର 2021ରେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ର ନୋଟିଫିକେସନ୍ କେବେ ସୁଦ୍ଧା ପ୍ରକାଶ ପାଇବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସିଟି ଏଣ୍ଟ୍ରାନ୍ସର ନୋଟିସ୍କୁ ନେଇକି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସର ନୋଟିସ୍କୁ ନେଇକି କିଛି ବି ଅଫିସିଆଲି ନୋଟିଫିକେସନ୍ ଆସିନି। ଆମେ ଭିଡ଼ିଓରେ ଆପଣମାନଙ୍କୁ ଯାହା ବି କହିବୁ, ଏଇଟା କେବଳ ଏକ୍ସପେକ୍ଟ କରାଯାଉଛି ଏବଂ ଆମେ କିଛି ବି ସୂତ୍ରରୁ ଖବର ପାଇଛୁ ଯେ ଆପଣମାନଙ୍କର ଏଇ ସୁଦ୍ଧା ନୋଟିଫିକେସନ୍ ଆସିପାରେ। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯଦି ଆପଣମାନେ ଦେଖିବେ, ପୂର୍ବ ବର୍ଷମାନଙ୍କରେ ଆପଣମାନଙ୍କ ନୋଟିଫିକେସନ୍ ଚଳିତ ମାସ ସୁଦ୍ଧା ରିଲିଜ୍ କରିଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ସିଚୁଏସନ୍ ସମଗ୍ର ଭାରତବର୍ଷରେ ଅଛି ଏବଂ ଓଡ଼ିଶାରେ ବି ମଧ୍ୟ ଅଛି, ତ ସେଥିପାଇଁ ହୁଏତ ବିଳମ୍ବ ହେଉଛି। ଏବଂ ଆପଣମାନେ ଯଦି ଦେଖିବେ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆମର ଯେଉଁ ବିଏଡ଼୍ର ଆଡ଼ମିସନ୍ ହୁଏ, ସେଇଟା ଅଲରେଡ଼ି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଏହାର ଭିତରେ ଆପଣମାନଙ୍କର SCERT ମଧ୍ୟ ଏ ସମ୍ପର୍କୀୟ ନିଶ୍ଚୟ ଭାବେ ବହୁତ ଜଲ୍ଦି ନୋଟିଫିକେସନ୍ ପ୍ରକାଶ କରିପାରେ ଯେ ଆଡ଼ମିସନ୍ ପାଇଁ। ଆଉ ଗୋଟେ ଫ୍ୟାକ୍ଟରକୁ ଯଦି ଆପଣମାନେ ଦେଖିବେ, ତାହେଲେ ମେନଲି ସିଟି ଏଣ୍ଟ୍ରାନ୍ସ ସେଇମାନେ ଦିଅନ୍ତି ଯେଉଁମାନେ recently +3, sorry, recently +2 pass କରିଥାନ୍ତି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ସେଇମାନେ ଦିଅନ୍ତି ଯେଉଁମାନେ ଆମର କ'ଣ ହେଇଥାଏ ନା ରିସେଣ୍ଟଲି ଆପଣମାନଙ୍କର ଗ୍ରାଜୁଏସନ୍ ପାସ୍ କରିଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାଜୁଏସନ୍ର ଯେଉଁ ସିକ୍ସ ସେମିଷ୍ଟାର ଏକ୍ଜାମ୍ ଅଛି, ସେଇଟା ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ବହୁତ ସାରା କଲେଜ ମାନଙ୍କରେ, ବହୁତ ସାରା ୟୁନିଭର୍ସିଟିଜ୍ ମାନଙ୍କରେ ସେ ସିକ୍ସ ସେମିଷ୍ଟାର ରେଜଲ୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ତ ହୁଏତ ସେଇଥିପାଇଁ ସେମାନେ ଅପେକ୍ଷା କରିଛନ୍ତି, ଯେବେ ବି ସିକ୍ସ ସେମିଷ୍ଟାର ରେଜଲ୍ଟ ଆସିବ, ସେତେବେଳେ ଆମର ଯେଉଁ ଷ୍ଟେଟ୍ ବିଏଡ଼୍ ରହୁଛି ଏବଂ ସିଟି ରହୁଛି, ଏହାର ନୋଟିଫିକେସନ୍ ହୁଏତ ସେମାନେ ରିଲିଜ୍ କରିପାରନ୍ତି। ଆଉ ଗୋଟେ କଥା ଯଦି ଆପଣମାନେ ଦେଖିବେ, ତାହେଲେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର +3ର ଆଡ଼ମିସନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ସେମାନେ ଆଉ ବେଶୀ ଡେରି କରିବେନି। ଯାହା ବି ଏକ୍ସପେକ୍ଟ କରାଯାଉଛି ଯେ ଆପଣଙ୍କର ସେପ୍ଟେମ୍ବର 15 ସୁଦ୍ଧା ଏ ସମ୍ପର୍କୀୟ ନୋଟିଫିକେସନ୍ ଆସିପାରେ। ସେପ୍ଟେମ୍ବର 15 ସୁଦ୍ଧା ମଧ୍ୟ ଏ ସମ୍ପର୍କୀୟ ନୋଟିଫିକେସନ୍ ନିଶ୍ଚୟ ଭାବେ ରିଲିଜ୍ ହେବ। ଏବଂ ଯଦି ବି ସେପ୍ଟେମ୍ବର 15 ସୁଦ୍ଧା ରିଲିଜ୍ ନ ହୁଏ, ତାହେଲେ ସେମାନଙ୍କୁ ଟ୍ୱିଟ୍ ମଧ୍ୟ କରିକି ଆମେ ଜଣାଇଦେବା ଯେ କାହିଁକି ଏପର୍ଯ୍ୟନ୍ତ ନୋଟିଫିକେସନ୍ ସେମାନଙ୍କ ପକ୍ଷରୁ ରିଲିଜ୍ କରାଯାଇନି। ଏବଂ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ଆପଣମାନେ ବର୍ତ୍ତମାନ ସମୟରେ କୌଣସି ବି ଏଣ୍ଟ୍ରାନ୍ସ ଦେବା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ। ଏଣ୍ଟ୍ରାନ୍ସ ପାଇଁ ଅପେକ୍ଷା କରିବା ଅପେକ୍ଷା ଆପଣମାନେ ପାଠ ପଢ଼ି ଚାଲନ୍ତୁ। କାହିଁକିନା ଆପଣମାନେ ଯଦି କ୍ଲାସ୍ କରିଚାଲନ୍ତୁ, ଯେଉଁ ଏଣ୍ଟ୍ରାନ୍ସ ପାଇଁ ବି ଆପଣମାନେ ଅପେକ୍ଷା କରିଛନ୍ତି, ସେ ଏଣ୍ଟ୍ରାନ୍ସର କ୍ଲାସ୍ କରିଚାଲନ୍ତୁ ଏବଂ ପାଠ ପଢ଼ି ଚାଲନ୍ତୁ, ସେଲ୍ଫ ଷ୍ଟଡ଼ି କରିଚାଲନ୍ତୁ। କାହିଁକିନା ଯେବେ ବି ଏଣ୍ଟ୍ରାନ୍ସର ନୋଟିଫିକେସନ୍ ସେମାନେ ରିଲିଜ୍ କରୁଛନ୍ତି କରନ୍ତୁ, ଆଜି ନହେଲେ କାଲି ନିଶ୍ଚୟ ଭାବେ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ରିଲିଜ୍ କରାଯିବ। କିନ୍ତୁ ଯଦି ଆପଣମାନେ କ୍ଲାସ୍ କରିଥିବେ ଏବଂ ଏଣ୍ଟ୍ରାନ୍ସ ପାଇଁ କମ୍ପ୍ଲିଟଲି ପ୍ରିପେୟାର ଥିବେ, ତ ଆପଣମାନଙ୍କର ଯେବେ ବି ନୋଟିସ୍ ଆସିବ, ଆପଣମାନେ ଏକ୍ଜାମ୍ ଦେବେ, ନିଶ୍ଚୟ ଭାବେ ପାସ୍ କରିବେ। ଏବଂ ଆଉ ଗୋଟେ କଥା, ଯଦି ଆପଣମାନେ କ୍ଲାସ୍ ସମ୍ପର୍କୀୟ, ସିଟି ଏଣ୍ଟ୍ରାନ୍ସ ସମ୍ପର୍କୀୟ, ବିଏଡ଼୍ ଏଣ୍ଟ୍ରାନ୍ସ ସମ୍ପର୍କୀୟ କିଛି ବି ଆପଣମାନଙ୍କ ନୋଟ୍ସ ଦରକାର, ତାହେଲେ ଆପଣମାନେ ମଧ୍ୟ ସବୁ ନୋଟ୍ସ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ଏବଂ ଆମେ ମଧ୍ୟ ସବୁଦିନ ସନ୍ଧ୍ୟା 7ଟା ପିଏମ୍ରେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରୁଛୁ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଫ୍ରି ୱିଦାଉଟ୍ ଏନି କଷ୍ଟରେ। ତ ଆପଣମାନେ ଯଦି ଚାହାନ୍ତି, ତାହେଲେ କ୍ଲାସ୍ରେ ମଧ୍ୟ ଜଏନ୍ କରିପାରିବେ। ଏବଂ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେବେ ନା, ଦେଖନ୍ତୁ, ଟେଲିଗ୍ରାମ ଆପ୍କୁ ଆପଣମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣମାନେ ଟେଲିଗ୍ରାମରେ ଯାଇକି ଉପରେ ଯେଉଁ ସର୍ଚ୍ଚ ବାର୍ ଆମର ଅଛି, ଟେଲିଗ୍ରାମର ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ତ ଦେଖନ୍ତୁ, ଟେଲିଗ୍ରାମରେ ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ଦେଖନ୍ତୁ, ଆପଣମାନେ ଏଠି ଯେତେବେଳେ ଟାଇପ୍ କରିବେ, ଏଇଟା ଆମ ଚ୍ୟାନେଲ୍ ଆପଣମାନଙ୍କୁ ଶୋ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଏଇ ଚ୍ୟାନେଲ୍ ଭିତରକୁ ଆସିବେ। ଆସିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଜଏନ୍ର ବଟନ୍ ଆସିବ, ଏଇଠି ଜଏନ୍ ହେଇଯିବେ। ତ ଏଇଠି ଜଏନ୍ ହେଲା ଫଳରେ ଆପଣମାନେ ସବୁ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ସୋ ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ହୁଏତ ଆମର କ୍ଲାସ୍ ଟାଇମିଂ ହେଇଗଲାଣି, ଆମେ କ୍ଲାସ୍ କରିବା। ଧନ୍ୟବାଦ।